ଶେଜରେ ବସି ଖାଉଥିଲେ ଆପଣ ହୋଇଯିବେ ଋଣୀ। ଆଜିର ଭିଡ଼ିଓରେ ଆମେ ଏମିତି 5ଟି ବାସ୍ତୁଦୋଷ ବିଷୟରେ ଜାଣିବା, ଯାହା ଆପଣଙ୍କୁ ଆଗାମୀ ସମୟରେ ବହୁତ ସମସ୍ୟାରେ ପକାଇପାରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣ ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରୁନାହାନ୍ତି କି? ତେବେ ସାବଧାନ, ଆପଣଙ୍କର ହୋଇପାରେ ବଡ଼ କ୍ଷତି। ଘରେ ରଖାଯାଇଥିବା ଛୁଞ୍ଚିଠାରୁ କାନ୍ଥରେ ଲାଗିଥିବା ଚିତ୍ର ପର୍ଯ୍ୟନ୍ତ ସବୁଠି ଲୁଚି ରହିଛି ବାସ୍ତୁଶାସ୍ତ୍ର। ବାସ୍ତୁ ଜଣେ ବ୍ୟକ୍ତିର ଜୀବନରେ ଉଭୟ ଭଲ ଏବଂ ଖରାପ ପ୍ରଭାବ ପକାଇଥାଏ। ସାଧାରଣତଃ ଆମେ ଦୈନନ୍ଦିନ ଜୀବନରେ ଏଭଳି ବହୁତ ଛୋଟ ବଡ଼ ଭୁଲ କରିବସୁ, ଯାହାଦ୍ୱାରା ଆମର ସଫଳତା, ସମୃଦ୍ଧି ନଷ୍ଟ ହୁଏ। ତେବେ ଜାଣନ୍ତୁ ଏହିସବୁ ବାସ୍ତୁ ବିଷୟରେ। ତେବେ ବାସ୍ତୁ ଅନୁସାରେ ବିଛଣା ଉପରେ ଖାଇବା ଅଭ୍ୟାସଟି ଖରାପ ହୋଇଥାଏ। କୁହାଯାଏ, ଶଯ୍ୟା ଉପରେ ବସି ଭୋଜନ କଲେ କରଜ ବଢ଼େ ଏବଂ ବ୍ୟକ୍ତି ରୁଗ୍ଣ ହୋଇଯାଇଥାଏ। ସେହିଭଳି ରାତି ସମୟରେ ରୋଷେଇ ଘରେ ଅଇଁଠା ବାସନ ପକାଇଲେ ଅର୍ଥ ହାନି ହୁଏ। ରାତିରେ ବାସନ ସଫା କରି ରଖିବା ଉଚିତ। ଏଭଳି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ। ରାତିରେ ଗାଧୁଆ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିଲେ ନକାରାତ୍ମକ ଶକ୍ତି ଦୂର ହୁଏ। ସେହିପରି ରାତିରେ ରୋଷେଇ ଘରେ ପାଣି ବାଲ୍ଟି ରଖିଲେ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଘରର ଐଶାନ୍ୟ କୋଣରେ ପୂଜା ଘର କଲେ ଶୁଭ ଫଳ ମିଳେ। ଐଶାନ୍ୟ କୋଣରେ ସର୍ବଦା ଜଳପୂର୍ଣ୍ଣ କଳସୀ ରଖନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଘର ବାହାରେ ଅଳିଆ ଆବର୍ଜନା ଫୋପାଡ଼ିବା ଉଚିତ ନୁହେଁ କିମ୍ବା ଡଷ୍ଟବିନ୍ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପଡ଼ୋଶୀମାନେ ଶତ୍ରୁ ହୋଇଯାଆନ୍ତି। ସେହିଭଳି ସୂର୍ଯ୍ୟାସ୍ତ ପରେ କାହାକୁ ବି କ୍ଷୀର, ଦହି ଏବଂ ଲୁଣ ଦିଆଯାଏ ନାହିଁ। ଏଭଳି କଲେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ତେଣୁ ଏହି 5ଟି ବାସ୍ତୁ ଉପରେ ନିଶ୍ଚିତ ଭାବରେ ଆପଣ ଧ୍ୟାନ ରଖନ୍ତୁ। ଯଦି ଆପଣ ଏହି କାମ ଗୁଡ଼ିକ କରୁଛନ୍ତି, ତାହେଲେ ଆଗାମୀ ସମୟରେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି ଏବଂ ଘରେ ଅର୍ଥର ସମସ୍ୟା ମଧ୍ୟ ଦେଖାଯିବ। ତେବେ ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।